ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏହି ପବିତ୍ର ଗୁରୁ ଦିବସ ଅବସରରେ ଗୁରୁମାନଙ୍କୁ କୋଟି କୋଟି ପ୍ରଣାମ ଆମର ଏଇ ଓଡ଼ିଆ ଟେକ୍ଟ୍ୟୁବ୍ ପରିବାର ତରଫରୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆପଣ ସାଙ୍ଗସାଥିମାନଙ୍କ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, 2022 OTET ଫଳର ପୁନର୍ବିଚାର ହେଉ, ବୋର୍ଡ଼ ଅଫିସ୍ ଆଗରେ ବିକ୍ଷୋଭ। ଏଇଟା ଦେଖନ୍ତୁ, OTET 2022ର ଫଳକୁ ନେଇ ଅନେକ ପରୀକ୍ଷାର୍ଥୀ ନିରାଶ ହୋଇଛନ୍ତି। ଏମିତିକି ମୂଲ୍ୟାୟନରେ ତ୍ରୁଟି ହୋଇଥିବା ଅଭିଯୋଗ ହେଉଛି। ଏହାର ପୁନର୍ବିଚାର କରିବା ପାଇଁ ଶତାଧିକ ପରୀକ୍ଷାର୍ଥୀ ଦାବି କରିଛନ୍ତି। ପରୀକ୍ଷାରେ ଫେଲ୍ ହୋଇଥିବା ଶତାଧିକ ପରୀକ୍ଷାର୍ଥୀ ସୋମବାର ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରୀକ୍ଷାର୍ଥୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି 2022ରେ OTET ପରୀକ୍ଷାର୍ଥୀଙ୍କ ଆବେଦନ ବିଚାରକୁ ନେବା ସହିତ 2023 OTET ତୁରନ୍ତ କରାଇବା ଲାଗି ଶିକ୍ଷକ ଚାକିରି ଆଶାୟୀ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଦେଖନ୍ତୁ, ଆଗକୁ ଯେଉଁ ଶିକ୍ଷକ ନିଯୁକ୍ତି ବାହାରୁଛି, ସେଥିରେ ତ୍ରୁଟିପୂର୍ଣ୍ଣ ଯେଉଁ ଅଛି ମୂଲ୍ୟାୟନ OTETର, ତାହାକୁ ନେଇ ଅସନ୍ତୁଷ୍ଟ ସୃଷ୍ଟି ହେଇଛି, ଯାହାକି ବହୁତ ଜଣ ଛାତ୍ରଛାତ୍ରୀମାନେ ସେମାନଙ୍କର OMR seat ଯଦି ପ୍ରଡ୍ୟୁସ୍ କରାଇ ଦିଆଯାଆନ୍ତା ବୋର୍ଡ଼ ତରଫରୁ, ତାହେଲେ ସେମାନେ କ୍ଲାରିଫିକେସନ୍ ପାଇଯାଆନ୍ତେ ଯେ ପ୍ରକୃତ ସେମାନଙ୍କର ଉତ୍ତରଟା ଠିକ୍ ଅଛି କି ଭୁଲ ଅଛି। ତେଣୁ ଏହାକୁ ନେଇ ଅଭିଯୋଗ ହେବ, ହରତାଳ ହେବ, ଏଇଟା ସ୍ୱାଭାବିକ କଥା। କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଅକ୍ଟୋବରକୁ ଘୁଞ୍ଚିବ ଦଶମ ଷାଣ୍ମାସିକ ପରୀକ୍ଷା। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ଅଛି, ଚଳିତ ମାସ 13ରୁ 16 ତାରିଖ ପର୍ଯ୍ୟନ୍ତ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ପୂର୍ବରୁ ସମୟ ନିର୍ଘଣ୍ଟ କରାଯାଇଥିଲା। ଚଳିତ ବର୍ଷର ସିଲାବସ୍ ଅନୁସାରେ ପାଠପଢ଼ା ଏଯାଏ ଶେଷ ହୋଇପାରିନଥିବାରୁ ରାଜ୍ୟରେ 5 ଲକ୍ଷରୁ ଅଧିକ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷାକୁ ନେଇ ମାନସିକ ଚାପରେ ରହିଥିଲେ। ପରୀକ୍ଷା ଘୁଞ୍ଚାଇବାକୁ ଓଷ୍ଟା ପକ୍ଷରୁ ମଧ୍ୟ ଦାବି ହେଉଥିଲା। ଏସବୁକୁ ଦୃଷ୍ଟିରେ ରଖି ବୋର୍ଡ଼ କର୍ତ୍ତୃପକ୍ଷ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ଘୁଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି। ଉକ୍ତ ପରୀକ୍ଷା ଅକ୍ଟୋବରରେ ହେବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ପରୀକ୍ଷା ସୂଚୀ ସମ୍ପର୍କରେ ଖୁବ୍ ଶୀଘ୍ର ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବାର ସମ୍ଭାବନା ଅଛି ବା ଜଣାପଡ଼ିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଥିରେ ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ମାନ ଠିକ୍ ରହୁଛି ତ? ଦାୟିତ୍ୱ ନେବାକୁ ଏସ୍ଏଚ୍ଜିଙ୍କ ଅମଙ୍ଗ। ଏବେ ବି ଶିକ୍ଷକ ଶିକ୍ଷୟିତ୍ରୀ କାନ୍ଧରେ ଦାୟିତ୍ୱ। ପିଲାଙ୍କୁ ପାଣିଆ ଡାଲମା, ଫାଳେ ଅଣ୍ଡା। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଦରଦାମ ବିଷୟରେ ଚାଲିଛି, ତାହାକୁ ଧରି ଯେତିକି ଟଙ୍କା ଯେଉଁ ଦେଉଛନ୍ତି, ବର୍ତ୍ତମାନ ରେଟ୍ରେ ଅଣ୍ଡାର ଦାମ 7 ଟଙ୍କା। କିନ୍ତୁ ଏଠାରେ ଅଣ୍ଡାର ଦାମ ସରକାର କେତେ ଦେଉଛନ୍ତି, ତାହା ଆମର ଶିକ୍ଷକ ବନ୍ଧୁମାନେ ଜାଣିଛନ୍ତି, ସାଧାରଣ ଜନତା ମଧ୍ୟ ଜାଣିଛନ୍ତି। ତେଣୁ ଏହାକୁ କ'ଣ କୁହାଯିବ ଯେ ସେଇଟା ଆମେ ବି କହିପାରୁନୁ। ମଧ୍ୟାହ୍ନ ଭୋଜନ ମାନ ଠିକ୍ ରହୁଛି କି ନାହିଁ, କିଭଳି ମାନ ରହିବ, ଆପଣ ନିଜେ ଚିନ୍ତା କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର, ସମଗ୍ର ଶିକ୍ଷା, ରାୟଗଡ଼ା, 3013 ଲେଟର ନମ୍ବର ଅଛି। ଏଠାରେ ଡେଟ୍ ଅଛି 2/9/2023। All Block Education Officer, Rayagada, training of teachers for school level eye screening of student under Sunetra 2023-24। ଯେଉଁ ସୁନେତ୍ର ପ୍ରୋଗ୍ରାମଟି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ କରାଯିବ, ସେଥିପାଇଁ ଏଠାରେ ଆସିଛି ଟ୍ରେନିଂଟି ଟିଚରମାନଙ୍କ ପାଇଁ। କ୍ଲାସ୍ 1ରୁ ଦଶମ ଶ୍ରେଣୀ ଶିକ୍ଷକମାନେ ଏହି ପ୍ରଶିକ୍ଷଣ ନେବେ। ସମସ୍ତ ବିଓମାନଙ୍କୁ ଏଠାରେ ଚିଠି କରାଯାଇଛି। ଏଠାରେ ଦେଖନ୍ତୁ, ଯେଉଁ ୟୁନିଟ୍ କଷ୍ଟ ଅଛି ଟିଚର ଟ୍ରେନିଂର ସୁନେତ୍ରର, ଏଠାରେ ମଧ୍ୟ ଦିଆହେଇଛି। ଦେଖନ୍ତୁ, 2ରୁ 3 ଘଣ୍ଟା ଟ୍ରେନିଂ ଦିଆଯିବ। ପାର୍ଟିସିପେଟ୍ ରହିବେ 50, ରିସୋର୍ସ ପର୍ସନ୍ 2, ସମୁଦାୟ 52। ସିଏ to participate 40 into 50, 2000। Refresh ଦେଇଛନ୍ତି RPS 30 ଟଙ୍କା, ୱିଥ୍ RPS 1560। ତାପରେ ଆରେଞ୍ଜ ବ୍ୟାନର, ଫଟୋଗ୍ରାଫ, ଏଗୁଡ଼ା ସବୁ ଯାକ ଦେଇକରି 800 ଟଙ୍କା, ସମୁଦାୟ 4360 ଟଙ୍କା ଗୋଟେ ପ୍ରୋଗ୍ରାମ ପାଇଁ ଆସିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Office of the Collector and DM, Nabarangpur, ST and SC Development Section। ଏଠାରେ ଦେଖନ୍ତୁ, ଲେଟର ନମ୍ବର ଅଛି 2115, ଡେଟ୍ ଅଛି 3/9/2023। All Block Education Officers, Nabarangpur, conduct parent as partners PAP meeting in SST schools of this district regarding। ଦେଖନ୍ତୁ, ପ୍ୟାରେଣ୍ଟ ଆଉ ପାର୍ଟନର, ଯେଉଁମାନେ ବର୍ତ୍ତମାନ ଆଜ୍ ଏ ପାର୍ଟନର ସେମାନେ ବିଦ୍ୟାଳୟର, ସେମାନଙ୍କୁ ନେଇକି ତାଙ୍କର ଟ୍ରେନିଂଟି କଣ୍ଡକ୍ଟ କରାଯିବ। ଏଠାରେ ଚିଠି ଅଛି, କେବେ ଅଛି ଦେଖିବା। Sir, madam, to create of collaboration of space for the parents of encouraging and informative interactive environment to get our various government Flagship schemes along with partnering with the achievements of schools. Achievement ଯେଉଁ ସ୍କୁଲରେ କେତେ କ'ଣ ହେଉଛି। The ST and SC Development Department, Government of intimate following dates the conduct of the Parents as Partner ଯେଉଁ PAP meeting all SST department school and Anwesha hostel ମାନଙ୍କରେ କରାଇବା ପାଇଁ କୁହାଯାଇଛି। 8 ସେପ୍ଟେମ୍ବରରେ ଶୁକ୍ରବାର, 13 ସେପ୍ଟେମ୍ବର ବୁଧବାର, 16 ସେପ୍ଟେମ୍ବର ଶନିବାର, 22 ସେପ୍ଟେମ୍ବର ଶୁକ୍ରବାର, 26 ସେପ୍ଟେମ୍ବର। ଏଠାରେ ଏଇ ଡେଟ୍ରେ ମିଟିଂ କରିବା ପାଇଁ କୁହାଯାଇଛି। ଏଥିରେ through appointing of special messenger 4 ଆଉ 5 September 2023। The operational guideline PAP meeting along with the monitoring format being attached to the quick reference. ଏଠାରେ ଯାହା ଯାହା ସବୁ ଅଛି, କେଉଁ କେଉଁ ସ୍କୁଲରେ କରାଯିବ, ଡେଟ୍ ମଧ୍ୟ ଏଠାରେ ମେନସନ୍ କରେଇ ଦିଆଯାଇଛି। ତା ଦେହରେ କିଏ ମନିଟରିଂ କରିବ, କ'ଣ କରିବ, ତାହା ମଧ୍ୟ ଡିଟେଲ୍ସ ଏଠାରେ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, Office of the Collector, District Magistrate, Rayagada, Social Security and Empowerment of PWDS section. ଏଠାରେ ଲେଟର ନମ୍ବର ଅଛି 1449, 4/9/2023ରେ ଚିଠିଟି ଅଛି। ଟୁ ଅଛି all Block Education Officer, Executive Officer of ULBS of Rayagada district. Subject ଅଛି enrolment of application under Vanishree scholarship for the year 23-24। ଯେଉଁ ଆମର CWSN ପିଲା ଅଛନ୍ତି, ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ତାଙ୍କର ବାଣିଶ୍ରୀ ସ୍କଲାରସିପ୍ ପାଇଁ ଏଠାରେ ଏନରୋଲମେଣ୍ଟ କରିବା ପାଇଁ ଚିଠିଟି କରାଯାଇଛି। With reference subject cited, I am to intimate you that the enrolment of apply student of disability ଯେଉଁ ଅଛନ୍ତି SWDSର in the SPEED portal under Vanishree scholarship for the academic 23-24 has been activated SSEPD department, Odisha on 1/9/2023। 1/9/2023ରୁ ଯେଉଁ ସାଇଡ଼୍ରେ ଅଛି, ସ୍ପିଡ୍ ପୋର୍ଟାଲ୍ ଅଛି, ତାର ଦେହରେ ଆପ୍ଲାଏ କରିବା ପାଇଁ ଏଠାରେ କୁହାଯାଇଛି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ଇନଫର୍ମେଟିଭ୍ ନେସେସରି ନ୍ୟୁଜ୍ ଗୁଡ଼ିକୁ ଆପଣଙ୍କ ପାଖରେ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।